ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଛୋଟ ରେସିପିକୁ। ଚାଲନ୍ତୁ ଦେଖିବା, ଆଜି ମୁଁ କ୍ଷୀର ପୋଡ଼ପିଠାର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, ପୋଡ଼ପିଠା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ୟୁଜ୍ କରୁଛି। 2 କପ୍ ଚାଉଳକୁ ମୁଁ 2 ଘଣ୍ଟା ପୂର୍ବରୁ ଭିଜେଇକି ରଖିଛି। 1 ଲିଟର ସିଝା କ୍ଷୀର, 1 କପ୍ ଚିନି, ଦେଶୀ ଗୁଆ ଘିଅ ମୁଁ 3ରୁ 4 ଚାମଚ ନେଇଛି। ଫାଳେ ନଡ଼ିଆକୁ ମୁଁ କୋରିକି ରଖିଛି, ଆଉ ଫାଳେ ନଡ଼ିଆ ଏମିତି କାଟିକି ରଖିଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି ବାଦାମ, ପିଚ୍, କିସମିସ୍, କାଜୁ, ଆଲମଣ୍ଡ। ପିଠାକୁ ସଜାଇବା ପାଇଁ ଏଠି ମୁଁ ଚେରି କୋଳିକି ଏମିତି ଫାଳ କରିକି ରଖିଛି। ପିଠାର ଭଲ ଫ୍ଲେଭର ଆଣିବା ପାଇଁ ଏଠି ମୁଁ 4ରୁ 5ଟା ଗୁଜୁରାତି ଛେଚିକି ରଖିଛି। 1 ଚାମଚ ଏଠି ପାନମଧୁରୀ ନେଇଛି। 4ରୁ 5ଟା ଏଠି ମୁଁ ଗୋଟା ଗୋଲମରିଚ ନେଇଛି। ଚାଲନ୍ତୁ ଦେଖିବା ଏବେ ନେକ୍ସଟ ପ୍ରୋସେସ୍। ଏଠି ମୁଁ 2 କପ୍ ଚାଉଳରେ 1 କପ୍ ପାଣି ନେଇଛି। ଆକୁ ଆମେ ପୁରା ପତଳା ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣମାନେ ଚାହିଁଲେ ପାଣି ବଦଳରେ କ୍ଷୀର ଆଡ଼୍ କରିପାରିବେ। ଆଶା କରୁଛି କି ଭିଡ଼ିଓଟିକି ଆପଣ ଶେଷ ଯାଏ ଦେଖିବେ, ଜମା ବି ସ୍କିପ୍ କରିବେନି। ଦେଖନ୍ତୁ, କେତେ ଭଲସେ ପିଠଉ ବନିଯାଇଛି। ଆପଣମାନେ ଧ୍ୟାନ ରଖିଥିବେ କି ଜମା ବି ପିଠଉକୁ ବହଳିଆ ରଖିବେନି, ଏମିତି ପତଳା କରି ରଖିବେ। ପ୍ରଥମେ ମୁଁ ଗୋଟେ ପ୍ୟାନ୍କୁ ଏମିତି ଗରମ କରିନେଲି। ଭଲସେ ଗରମ ହେବା ପରେ ଏଥିରେ ମୁଁ ସିଝା କ୍ଷୀରକୁ ଆଡ଼୍ କରିନେଲି। ଆକୁ ଏବେ ଆମେ 5 ମିନିଟ୍ ଯାଏ ଭଲସେ ଆଉଠି ନେବା। କ୍ଷୀରକୁ ଏବେ ଆମେ ହାଲକା ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ କାଟିକି ରଖିଥିବା ନଡ଼ିଆକୁ ଆଡ଼୍ କରିନେଲି। ତାପରେ କୋରା ନଡ଼ିଆକୁ ବି ଆଡ଼୍ କରିନେବି। କିସମିସ୍, ଆଲମଣ୍ଡ, କାଜୁ ଆଉ ବାଦାମ ଆଉ ପିଚ୍ ତାକୁ ଆଡ଼୍ କରିନେବା। 2-3 ଚାମଚ ଘିଅକୁ ବି ଆମେ ଆଡ଼୍ କରିନେବା। ଆକୁ ଏବେ ଆମେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ଭଲସେ ବି ଫୁଟିଗଲାଣି। ଏବେ ଆମେ 1 କପ୍ ଚିନିକୁ ଆଡ଼୍ କରିନେବା। ଆକୁ ଏବେ ଆମେ ଭଲସେ ଟିକେ ଗୋଳେଇ ନେବା। ପିଠାର ଭଲ ଫ୍ଲେଭର ଆଣିବା ପାଇଁ ଏଠି ମୁଁ 1 ଚାମଚ ପାନମଧୁରୀ, 4ରୁ 5ଟା ଗୁଜୁରାତି, 5ରୁ 6 ଗୋଟା ଗୋଲମରିଚ ତାକୁ ଛେଚିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଏବେ ମୁଁ ପିଠଉକୁ ଆଡ଼୍ କରିନେବି। ଧ୍ୟାନ ରଖିବେ, ପିଠଉ ପକେଇବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଗୋଳେଇ ନେବା। ଆକୁ ଆମେ ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବା, ଜମା ବି ଛାଡ଼ିବାନି। ଦେଖନ୍ତୁ, ଧୀରେ ଧୀରେ ପିଠଉ ଏବେ ଜନ୍ତି ହେଇ ଆସିଲାଣି। ଦେଖନ୍ତୁ, କେତେ ଭଲସେ ଜନ୍ତି ହେଇଗଲାଣି। ଏବେ ମୁଁ ଟିକେ ପାଣି ହାତ ହେଇ ଚେକ୍ କରିନେବି ଜନ୍ତି ହେଇଛି କି ନାହିଁ ଭଲସେ। ପିଠଉ ଭଲସେ ଜନ୍ତି ହେଇଯାଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଗୋଟେ ପ୍ୟାନ୍ରେ ମୁଁ ଏଠି ଘିଅକୁ ଆଡ଼୍ କରିନେଲି 1 ଚାମଚ। ତାକୁ ଏମିତି ମୁଁ ଚାରି ସାଇଡ଼ରେ ମାଲିସ କରିନେବି। ଏବେ ମୁଁ ଜନ୍ତିକି ରଖିଥିବା ପିଠଉକୁ ଆଡ଼୍ କରିନେଲି। ଆକୁ ଏବେ ଆମେ ହାତ ଦ୍ୱାରା ତାକୁ ଟିକେ ଭଲସେ ସାଇଜ୍ କରିନେବା। ଏବେ ତାକୁ ଟିକେ ଚେରିରେ ମୁଁ ସଜେଇ ନେଉଛି। ଆକୁ ଏବେ ଆମେ 10ରୁ 15 ମିନିଟ୍ ଯାଏଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ 15 ମିନିଟ୍ ଆମର ହେଇଯାଇଛି। ଏବେ ଆମେ ଚେକ୍ କରିନେବା ପିଠାକୁ। ପିଠାର ଗୋଟେ ସାଇଡ଼୍ ଭଲସେ ହେଇଯାଇଛି। ଏବେ ଆମେ ତାକୁ ନଉଟେଇ ଦେବା।
ନଉଟେଇବା ପରେ ଏବେ ପିଠାଟି ଭଲସେ ହେଇଯାଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ଭଲସେ ପିଠା ବନିଯାଇଛି। ଯେହେତୁ ପିଠାଟି ବହୁତ ନରମ ଥିଲା, ତାକୁ ମୁଁ ଏଇ ପ୍ରୋସେସରେ ବାହାର କରି ନେଉଛି। ଆପଣମାନେ ବି ବାହାର କଲାବେଳେ ଟିକେ ଧ୍ୟାନ ରଖିବେ, ପିଠା ଯେମିତିକି ନ ଭାଙ୍ଗେ। ଚାଲନ୍ତୁ, ଏବେ ପିଠାକୁ ମୁଁ ପିସ୍ ପିସ୍ କରି କାଟି ନେବି। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।